ଜଳେଶ୍ୱରରେ ବେଆଇନ ବାଲି ମାଫିଆଙ୍କ ଉପରେ ପୋଲିସର ସର୍ଜିକାଲ ଷ୍ଟ୍ରାଇକ୍। 10 ଟ୍ରାକ୍ଟର ଓ 3 ଜେସିବି ଜବତ, 10 ଜଣ ଅଟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଚୋରା ବାଲି କାରବାର ବିରୋଧରେ ପୋଲିସ ଏକ ବଡ଼ ଧରଣର ସଫଳତା ହାସଲ କରିଛି। ବିଳମ୍ବିତ ରାତିରେ ସ୍ପେଶାଲ ଟିମ୍ ପକ୍ଷରୁ କରାଯାଇଥିବା ଏହି ଅତର୍କିତ ଚଢ଼ାଉରେ 10ଟି ବାଲି ବୋଝେଇ ଟ୍ରାକ୍ଟର ଓ ତିନୋଟି ଜେସିବି ମେସିନ୍ ଜବତ କରାଯିବା ସହ 10 ଜଣ ଚାଳକଙ୍କୁ ଅଟକ ରଖାଯାଇଛି। ତେବେ ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରି ରାତି ଅଧିଆ ଚୋରା ବାଲି ପରିବହନ ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାକୁ ଗୁରୁତ୍ୱର ସହ ନେଇ ବାଲେଶ୍ୱର ଡିଏସ୍ପି ଶୁଭ୍ରାଂଶୁ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଜଳେଶ୍ୱର ଥାନା ସମେତ ମୋଟ ଛଅଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ରାଜନଗର, ଚାଲନ୍ତି, ଶିଖରପୁର, ମହମ୍ମଦନଗର, ପାଟଣା, ଏକତାଳି ଏବଂ ଶେଖସରାଇ ଭଳି ବିଭିନ୍ନ ପ୍ରମୁଖ ବାଲି ଖାଦାନ ଉପରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବେଆଇନ ଭାବେ ବାଲି ଉତ୍ତୋଳନ ଓ ପରିବହନରେ ନିୟୋଜିତ 10ଟି ଟ୍ରାକ୍ଟର ଏବଂ ତିନୋଟି ଜେସିବି ମେସିନ୍କୁ ପୋଲିସ ଜବତ କରିଛି। ଏହି ସଫଳ ଅପରେସନ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଥାନା ଆଇଆଇସି ଅଶୋକ କୁମାର ବାରିକ। ସେ କହିଛନ୍ତି ଯେ ଅଟକ ଥିବା 10 ଜଣ ଚାଳକଙ୍କୁ ପୋଲିସ ଜେରା କରୁଛି ଏବଂ ଏହି ବେଆଇନ କାରବାର ପଛରେ ଥିବା ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆହୁରି ମଧ୍ୟ କହିଛନ୍ତି ଯେ ବେଆଇନ ବାଲି ଚୋରାଚାଲାଣକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ଅନ୍ୟପଟେ ପୋଲିସର ଏହି ରାତି ଅଧିଆ କାର୍ଯ୍ୟାନୁଷ୍ଠାନକୁ ନେଇ କିଛି ସ୍ଥାନୀୟ ଲୋକେ ଓ ଲିଜ୍ଧାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚୋରା ଖାଦାନ ସହିତ କିଛି ବୈଧ ଲିଜ୍ ଖାଦାନ ଉପରେ ମଧ୍ୟ ଚଢ଼ାଉ କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଗତକା 22/4/2024 ମିଡନାଇଟ୍ରେ ଯେ ଆମର ବାଲେଶ୍ୱର ଛଅଟି ଟିମ୍ ଏବଂ ଜଳେଶ୍ୱର ପୋଲିସ ଟିମ୍ ଏଥିରେ ଇଲିଗାଲ ସ୍ୟାଣ୍ଡ ମାଇନିଂ ଉପରେ ସ୍ପେଶାଲ ରେଡ୍ କରିଥିଲେ। ଏଇ ରେଡ୍ରେ ଆମର ହେଡକ୍ୱାର୍ଟର ବିଭିନ୍ନ ଅଫିସର ଏବଂ ଥାନାର ଅଫିସର ଷ୍ଟାଫ ମାନେ ଏଥିରେ ସାମିଲ ହୋଇଥିଲେ। ଯୋଉ ଛଅଟି ଜାଗାରେ ରେଡ୍ ହେଇଥିଲା, ସେଥିରେ ଶେଖସରାଇ, ମହନଗରପାଟଣା, ଏକତାଳି, ଚାଲନ୍ତି, ଶିଖରପୁର, ରାଜନଗର, ଏ ଛଅଟି ବାଲି ଖାଦାନରେ ରେଡ୍ ହେଇଥିଲା। ଛଅଟି ବାଲି ଖାଦାନରୁ ଆମର ଶିଖରପୁର ତିନୋଟି ଏକ୍ସାଭେଟର ସିଜ୍ ହେଇଛି, ରାଜନଗର 10ଟି ଟ୍ରାକ୍ଟର ବାଲି ଲୋଡ ଟ୍ରାକ୍ଟର ସିଜ୍ ହେଇଛି। ଆଉ ସେଗୁଡ଼ା ସବୁ ଭେରିଫିକେସନ ଚାଲିଛି। ବାକି ଯୋଉ ବାଲି ଖାଦାନରେ ଯୋଉ ରେଡ୍ ହେଇଥିଲା, ସେଠି କିଛି ମିଳିନଥିଲା। ଆଉ ବାକି ଯୋଉ ଅନ୍ୟାନ୍ୟ ଯୋଉ ଯାହା ଚାର୍ଜେସ୍ ନାହିଁ, ତାପରେ ଆମେ ଆକ୍ସନ ନଉଛୁ ଆଉ ଫର୍ଦର ବି ଆଗକୁ ବି ଆକ୍ସନ ନିଆଯିବ।
ସାର୍, ଏ ଯୋଉ ଚାଲନ୍ତି ଆଉ ଏକତାଳି ବାଲି ଖାଦାନ, ଏହା ତ କାଗଜପତ୍ର କିଛି ନାହିଁ, କିନ୍ତୁ ଶହ ଶହ ଡମ୍ପର ଯାଉଛି, କୋଟି କୋଟି ଟଙ୍କାର ବାଲି ସେଠି ଲୁଟ ହଉଛି।
ସେଟା ତ କାଲି ସେ ଯୋଉ କିଛି କିଛି ଆମ ଉପର କମ୍ପ୍ଲେନ ଆସେ, ତେଣୁ ସେ ବାବଦକୁ ନେଇ କାଲି ଆମେ ରେଡ୍ ମାରିଥିଲୁ, କିନ୍ତୁ କାଲି ସେଇ ଜାଗାରେ କିଛି ରେଡ୍ ମିଳିନଥିଲା କିଛି।
ସେପଟେ ରାସ୍ତା କଣ ପାଇଁ ହେଇଛି? ରାସ୍ତା ତିଆରି କରିକି ଯୋଉ ଚାଲିଛି, ସେ ରାସ୍ତା ପ୍ରତି କିଛି ଆକ୍ସନ ହେଇଛି?
ଯୋଉ ପୁରୁଣା ରାସ୍ତା ତ ସେଟା କଟା ଯାଇଥିଲା। ସେଥିରେ ଆମେ ମାଇନିଂ ଡିପାର୍ଟମେଣ୍ଟ, ପୋଲିସ ସବୁ ମିଶିକି ସବୁ ରାସ୍ତା ସବୁ କାଟିକି ତାକୁ ଅଲଗା ଥିଲା। ବର୍ତ୍ତମାନ ତ ସେ ବାଲି ଖାଦାନ ତାଙ୍କର ଇଏ ପିରିୟଡ ପାର ହେଇଯାଇଛି, ତେଣୁ ତାପରେ ଲଗାତାର ରେଡ୍ ଚାଲିଛି।
ପୋଲିସର ଇନଭଲଭ ରହୁଛି କି ସାର୍ ମାଫିଆଙ୍କ ସହିତ, ଯୋଉ ଚର୍ଚ୍ଚା ହଉଛି ସାର୍, ସେ ବିଷୟରେ କଣ କହିବେ?
ସେମିତିଆ କିଛି ଇନଭଲଭମେଣ୍ଟ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।